ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ କ'ଣ ରହିଛି ଆଜି ଦିନର ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଭୀଷ୍ମାଷ୍ଟମୀ, ମକର 26 ଦିନ, ଫେବୃଆରୀ ମାସ 8 ତାରିଖ, ମାଘ 19 ଦିନ, ମଙ୍ଗଳବାର। ଆଜି ଅଷ୍ଟମୀ ତିଥି, ପୂର୍ଣ୍ଣ 60 ଦଣ୍ଡ ଭୋଗ ହେଉଛି। ଦ୍ୱିଜା ନକ୍ଷତ୍ର, ମେଷରାଶିରେ ଚନ୍ଦ୍ର, ଶୁକ୍ଳ ନାମକ ଯୋଗ, ବିଷ୍ଟି ଓ ବବ ମିଶ୍ରିତ କରଣ। ଆଜି ସୂର୍ଯ୍ୟୋଦୟ 6ଟା 21 ମିନିଟ୍, ସୂର୍ଯ୍ୟାସ୍ତ 5ଟା 42 ମିନିଟ୍। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ଭୋଗ ହେଉଛି। ଆଜିର ରାହୁକାଳ ଦିବା 2ଟା 20 ମିନିଟ୍ ଠାରୁ 4ଟା 45 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶିର ଘାତଚନ୍ଦ୍ର ରହୁଛି। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ ରହୁଛି ଏବଂ କନ୍ୟା ରଜବତୀ ହେଲେ ପତିବ୍ରତା, ସୌଭାଗିନୀ, ସୁଶୀଳା ଓ ପରୋପକାରୀ ହୋଇଥାଏ। ଆଜି ଦିବସରେ ଅମୃତ ସମୟ ରହୁଛି ଦିବା 8ଟା 36 ମଧ୍ୟେ ପ୍ରାତଃ ସମୟରୁ ଏବଂ 10ଟା 10 ଗତେ ଦିବା 1 ପର୍ଯ୍ୟନ୍ତ ରହୁଛି। ପୁନଃ କାଳବେଳା ରହୁଛି 1:26 ଗତେ 2ଟା 52 ମଧ୍ୟେ। କାଳରାତ୍ରି ରହୁଛି ରାତ୍ର 7ଟା 17 ଗତେ 9ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଯଦି ଆଜିର ଏହି ପବିତ୍ର ଦିବସ ଭୀଷ୍ମାଷ୍ଟମୀ, ଏହି ଭୀଷ୍ମାଷ୍ଟମୀ ପବିତ୍ର ଦିବସରେ ଯଦି କୌଣସି ବ୍ୟକ୍ତି ବିଶେଷ ବିବାହ ନିମନ୍ତେ ପ୍ରସ୍ତାବ ଆସୁଛି, କିନ୍ତୁ ସେମାନଙ୍କର ବିବାହ ହେଇପାରୁନି ବା ପ୍ରସ୍ତାବ ଫାଇନାଲ ହେଇପାରୁନି, ସେମାନେ ମାନସିକ ଦୁଶ୍ଚିନ୍ତା ଭିତରେ ରହୁଛନ୍ତି, ତେବେ ଆପଣ ଆଜିର ଦିବସରେ, ଆଜି ମଙ୍ଗଳବାର ଏବଂ ଭୀଷ୍ମାଷ୍ଟମୀ, ଆଜି ଦିବସରେ ଆପଣ ଯଦି କୌଣସି ଶିବ ପାର୍ବତୀ ମନ୍ଦିର ବା କୌଣସି ବନ୍ଧୁ ବା ମିତ୍ର, ଯିଏ ଆପଣଙ୍କର ଗୃହର ମିତ୍ର ବା ଯାହା ସହିତ ଆପଣଙ୍କର ସୁସମ୍ପର୍କ ରହିଛି ମିତ୍ରତାର, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଉଭୟ କରିପାରିବେ। ଯଦି ପାଖରେ କୌଣସି ହର ପାର୍ବତୀ ମନ୍ଦିର ବା ଉମା ମହେଶ୍ୱର ମନ୍ଦିର ବା ଈଶ୍ୱର ପାର୍ବତୀ ମନ୍ଦିର ଥାଏ, ଯେଉଁଠି ଦୁଇ ଜଣ ଉମା ମହେଶ୍ୱର ଦୁଇ ଜଣ ଥିବେ, ନଚେତ୍ କୌଣସି ମିତ୍ର ବନ୍ଧୁ ସଦ୍ୟ ବିବାହ ହୋଇଥିବେ ବା ସେମାନଙ୍କର ବିବାହ ଏକ ବର୍ଷ ପରିପୂର୍ଣ୍ଣ ହେଇନଥିବ, ସେମିତି ମିତ୍ର ଗୃହକୁ ଆପଣ କିଛି ମିଠା ଏବଂ କିଛି ଫଳ ତାଙ୍କ ଗୃହକୁ ଯାଆନ୍ତୁ, ତାଙ୍କ ଗୃହରେ ମିଠା ଏବଂ ଫଳ ଦିଅନ୍ତୁ ଏବଂ ତାଙ୍କ ସହିତ କିଛି ସମୟ ବସି କଥାବାର୍ତ୍ତା ହେଇ ଫେରି ଆସନ୍ତୁ। ଆପଣଙ୍କର ସକ୍ଷମ ଅନୁପାତରେ କରିବାକୁ ଚେଷ୍ଟା କରିବେ ଏବଂ ଯଦି ମିତ୍ର ଗୃହକୁ ଯିବା ଆପଣଙ୍କର ସମ୍ଭବପର ନୁହେଁ, ତେବେ ଆପଣ ଉମା ମହେଶ୍ୱର ମନ୍ଦିର ବା ହର ପାର୍ବତୀ ମନ୍ଦିର ବା ଈଶ୍ୱର ପାର୍ବତୀ ମନ୍ଦିର ଭିତରକୁ ଯାଇ ପୁରୋହିତଙ୍କୁ କିଛି ମିଠା ଏବଂ ଫଳ ପ୍ରଦାନ କରନ୍ତୁ, ସେ ଭଗବାନଙ୍କ କତିରେ ପ୍ରସାଦ କରନ୍ତୁ ଏବଂ ଆପଣ ମୁଣ୍ଡିଆଟିଏ ମାରି ନିଜର ଦୁଃଖ ପ୍ରଭୁଙ୍କ ନିକଟରେ ଜଣେଇ ପୁନଃ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। 3 ମାସ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଯାହା ବାଧା ରହୁଛି, ତାହା ଅକ୍ଲେଶରେ ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି ଦିନର 12 ଗୋଟି ରାଶି ପାଇଁ ଜ୍ୟୋତିଷ ବାଣୀ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେଉଛି, ତେଣୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ବିବାଦୀୟ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ମହିଳା ଓ ପୁରୁଷ ସାବଧାନ ହିସାବରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଧନଜନିତ ସମସ୍ୟା ଯଦି ଆପଣଙ୍କ ନିକଟକୁ ଆସୁଛି, ତାହାର ଉପଯୁକ୍ତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଅନେକ ପ୍ରକାରର ବାଧା ଆପଣ ପ୍ରାପ୍ତ କରିପାରନ୍ତି। ଆଜିର ମନ୍ତ୍ର ଓମ୍ ଗମ୍ ଗଣନାଥାୟ ନମଃ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିବସରେ ଅର୍ଥଜନିତ ସମସ୍ୟା ରହିବ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ମନାନ୍ତର ମତାନ୍ତରର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିବାଦୀୟ ସ୍ଥିତିଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଜି ଦିବସରେ ଆପଣମାନଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହୋଇନପାରେ। ଆଜିର ମନ୍ତ୍ର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ଦେବୀ ନମଃ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ମିତ୍ରମାନଙ୍କ ଦ୍ୱାରା କୌଣସି ପ୍ରକାରର ମାର୍ଗ ଆପଣ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ମଧ୍ୟ ଧରଣର ଫଳ ଲାଭ ହେବ ଏବଂ ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବା ଏବଂ ଅନେକ ପ୍ରକାରର ମିତ୍ରମାନଙ୍କ ସହିତ ସମ୍ପର୍କ ବୃଦ୍ଧି କରିବାରେ ଲାଗି ରହିବେ। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନୂତନ ଆୟର ମାର୍ଗ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନୂତନ ମିତ୍ର ଏବଂ ନୂତନ ରାଜପଦ ପ୍ରାପ୍ତ ହେବାର ଯୋଗ ରହୁଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜଟିଳ ପରିସ୍ଥିତି ସୃଷ୍ଟି ହେବ। ପାରିବାରିକ କ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କୃଷି କ୍ଷେତ୍ରରେ ଅବନତି ଏବଂ ବ୍ୟବସାୟରେ କ୍ଷତିର ସୂଚନା। ମିତ୍ର ଶତ୍ରୁରେ ପରିଣତ ହେବେ। ଦାମ୍ପତ୍ୟ ଜୀବନ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଆଜିର ମନ୍ତ୍ର ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ଆକସ୍ମିକ ବ୍ୟୟର ମାତ୍ରା ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ମାଧ୍ୟମରେ ମଧ୍ୟ ଧରଣର ଫଳ ପ୍ରାପ୍ତ କରିବେ। ପରିବାର ମଧ୍ୟରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା, କୌଣସି ପ୍ରକାରର ବନ୍ଧୁମାନଙ୍କର ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ରହିବ। ହଠାତ୍ ଆପଣଙ୍କର ମିତ୍ର ମାଧ୍ୟମରେ ଆପଣଙ୍କୁ କିଛି ଉପକାର ମିଳିବ। ଆଜିର ମନ୍ତ୍ର ଓಂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମଃ। ବିଛାରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ ଏବଂ ଆଜି ଦିବସରେ ଆପଣ ଏପରି କୌଣସି କାର୍ଯ୍ୟ ଗ୍ରହଣ କରିବେ, ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରଦାନ କରିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅଯଥା ଅପମାନିତ ହୋଇପାରନ୍ତି। ବିବାଦୀୟ ପରିସ୍ଥିତିରେ ପଡ଼ିପାରନ୍ତି। ପରିବାର ମଧ୍ୟରେ କୌଣସି ପ୍ରକାରରେ କଳହ କ୍ଲେଶ ଲାଗି ରହିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ହଠାତ୍ କୌଣସି ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ଧନ କ୍ଷୟର ସମ୍ଭାବନା ରହୁଛି ଏବଂ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଗୃହ ମଧ୍ୟରେ ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ଭୟ ଲାଗି ରହିବ। ଅର୍ଥଜନିତ ସମସ୍ୟା ଆପଣଙ୍କୁ ମାନସିକ କଷ୍ଟ ପ୍ରଦାନ କରିବ। ପରିବାର ମଧ୍ୟରେ ଦୁଃଖ ଯନ୍ତ୍ରଣା ଏବଂ କଳହ କ୍ଲେଶ ବୃଦ୍ଧି ପାଇବ। ହଠାତ୍ କୌଣସି ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରେ। ପାରିବାରିକ ମିତ୍ରମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବନି। ପିତା, ମାତା, ଭ୍ରାତା, କନ୍ୟା, ପୁତ୍ର, ପତି, ପତ୍ନୀ ଉଭୟଙ୍କ ମଧ୍ୟରେ ତାଳମେଳ ଠିକ୍ ରହିବନି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଗୃହ ମଧ୍ୟରେ କୌଣସି ଶୁଭକର୍ମ ଅନୁଷ୍ଠିତ ହେବାର ଯୋଗ ରହୁଛି। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମ କ୍ଷେତ୍ର ମାଧ୍ୟମରେ ଆପଣ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣି ସ୍ୱାହା। ମୀନରାଶି ଜାତ ବ୍ୟକ୍ତିବିଶେଷ ମାନେ ଚିନ୍ତାରୁ ମୁକ୍ତି ଲାଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଏବଂ ମିତ୍ରମାନଙ୍କ ସହ ସମୟ ଆଜି ବିତେଇବେ। ପାରିବାରିକ କ୍ଷେତ୍ରରେ ଖୁସିର ଲହରୀ ଦେଖାଯାଉଛି। କର୍ମକ୍ଷେତ୍ରରେ ଉନ୍ନତି ଏବଂ ଦୂରସ୍ଥାନକୁ ଯାତ୍ରାର ଯୋଗ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।